କପଡ଼ା ଫପଡ଼ା ନେଇ ଫୋପାଡ଼ି ଦେବ ସବୁ।
ଏ ସେଇଆକୁ ବାହାର କରିଛି, ନଡ଼ିଆ ବାହାର କରିଛି।
ଏ ବାବା, ରହ ରହ ରହ, ହେଇ ରହ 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 ରହ, ଟର୍ଚଟା ଦଉନା ଏଡ଼େ।
କଣ ଛାଉନି?
ରହ ରହ, ବାଗେଇଥାଉ, ରହ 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 ରହ, ଫଟୋ ଗୋଟେ ଉଠେଇ। ଏ ହଟ୍, ଏଥିଲା ପଳେଇ ଫଟୋ ଗୋଟେ ଉଠେଇ। ଲାଇଟ୍ ଟିକେ ନାହିଁ, ଛାଇ ଟିକେ ପଡୁଛି।
ଗଜା ସାପଟା। ଏଇଟା ହେଲା ନାଗ ସାପ।
ଟର୍ଚଟା ଦେଲ।
କୋବ୍ରା, ଇଣ୍ଡିଆନ ପ୍ଲାଟିକାଲ କୋବ୍ରା। ଇଏ ସାପ କାମୁଡ଼ିବ ମାନେ ସାଙ୍ଗେ ସାଙ୍ଗେ ମେଡିକାଲ, ତୁରନ୍ତ ତୁରନ୍ତ ସରକାରୀ ହସ୍ପିଟାଲ ଯା, ବଞ୍ଚିଯିବ। ଆଉ ଏ ଝଡ଼ା ଫୁଙ୍କା ସବୁ ଭୁଲ। ଦେଖ ସେ କଣ ହଉଛି।
କାମୁଡୁଛି।
ଦେଖ ସେ ସାପ କଣ ହଉଛି, ଖୁଙ୍ଖାର ନାଗ ସାପ।
ଟିକେ ରହ। ରହ। ରହ।
ଚମ୍ପା ନାଗ। ଦେଖ ସାପ।
ଜୋତା ନାହିଁ, ଖେଳନା।
ଚମ୍ପା ନାଗ।
ପଶିଯାଇଛି କୋଉ ପଟେ?
ତା ଭିତରୁ ପଶୁନି ଆଉ।
କାମୁଡୁଛି ତାରି ନାଞ୍ଜ।
ଚମ୍ପା ନାଗ ନା ଗଜା ନାଗ?
ଛାଡ଼ିବ ପଦାରେ।
ପଶୁନି ଆଉ। ହଁ, ଠିକ ହେଇଛି, ଯାଆନ୍ତା।
ଟର୍ଚଟା ପଡୁଛି ତ?
ବନ୍ଦ କରିଦେଲି।
ଟର୍ଚ ବନ୍ଦ କରିଦେ।
ଯାଉନି।
ଛୁଆଟା ତ ଏଇନା ଟିକେ।
ଗଜା ସାପଟା ଲାଗିକି ଅଛି ପୁରା।
ଟୋକାଟା ପୁଅଲା, ସେ ଟିକେ ଯୁବକ ଅବସ୍ଥା, ଟିକେ ବଳବାନ ଦେଖୁଛି।
ପୁରା ଟୋକା ସାପ।
ଆଉ ଗୋଟେ ଅଛି କି?
ହଁ, ସେ ହଲେଇ ପଳେଇ ଯାଉ, ଏ ବାହାରି ଯାଉଛି।
ହୁଁ, ଏଟା କଣ କରି ରଖ ନହେଲେ। ବିଷ ବାହାରିଗଲା, ଦେଖୁଛୁ, କାମୁଡ଼ିଲାକୁ ବିଷ।
କେତିକି ବିଷ ବାହାରିଲା ଦେଖିଛୁ?
ହଁ ବା। ଦାନ୍ତ ମାଡ଼ ହେଇଗଲା। ସାପ କାମୁଡ଼ିଲେ କୁଆଡ଼େ ଯିବେନି, ସେମିତି ଠିଆ ହେବେ।
ଲାଇଟ୍ଟା ବନ୍ଦ କରିଦେବି।
ଲାଇଟ୍ ବନ୍ଦ କରିଦେଲି। ମାନେ ରଖିଛି ବାଡ଼ିରେ ତ। ଯା ଯା, ପଳେଇ ପଳେଇ, ହଁ ଛାଡ଼, ଯା।
ଥଣ୍ଡା ନହେଲେ ଯିବ।
ବାଡ଼ି ଉପରେ ପକା।
ଏଟା ଢଙ୍କ ଲଗେଇକି ଦେଢ଼ ଘଣ୍ଟା।
ହୁଁ, ନା ଚେପେଇ ଯାଇଛି।
ବାନ୍ଧିଲେ ଆଉ ରହିଲା।
ଆଉ ନାହିଁ।
ଦେଖିଦେବା।
ସେ ଦେଖିଦେବେନି।
ନାନପୁର ମଠରୁ ଏକ ଉଦ୍ଧାର କରିଥିବା ନାଗ ସାପକୁ ଯିଏକି ତା ପର୍ୟାବରଣରେ ଆମେ ତାକୁ ଛାଡ଼ି ଦେଉଛୁ। ଦେଖିବା ସାପଟି କେମିତି ଯାଉଛି। ଦେଖନ୍ତୁ।
ସେପଟକୁ ମୁହଁ କର।
ଦେଖନ୍ତୁ, ରୋଷେଇ ଘରେ ନାଗ
ସେପଟୁ ଅନେଇ ଦେ। ସେପଟୁ, ହଁ।
ଜୟ ଜଗନ୍ନାଥ। ସାପଟିକି ଆମର ନାନପୁର ମଠରୁ ଉଦ୍ଧାର କରିଥିବା ସାପଟିକି ତା ପର୍ୟାବରଣ ଦେଇକି ଆମେ ତାକୁ ଛାଡ଼ିଦେଲୁ। ସାପଟି ଯାଇକି ମନ ଖୁସି କରିକି ତା ଜାଗାରେ ସେ ରହିଲା। ଜୟ ଜଗନ୍ନାଥ।